ତେଣୁ ଏଠି ଆମେ ରହୁଛୁ, ଆଉ ଅନ୍ୟାନ୍ୟ କଥା ସିଏ ତାର କହିବ, ମୁଁ ଆଉ କହିବିନି।
ଏଇ, ରୁହ, ରୁହ, ରୁହ। ଧନ, ତୁ ମନେ କରିଥିଲି ନା ମୁତିବନି ବୋଲି। Oh my God, ଶୀତ ରାତି ଦେଖିଲ କେମିତି ମୁତି ଦେଲା, ମତେ ଶୀତ କଲାଣି ଦେଖ।
ମତେ ପେଟ ଭିତରେ ପୁଅ ମୁତୁଛି ତ ଜଣା ପଡୁଛି।
ଏଇ, ତମକୁ କହିଥିଲି ହଗିସ୍ ଗୋଟେ ଆଣିବ, ମୁଁ ଗୋଟା ଗିଳିଦେବି ବୋଲି।
ହଗିସ୍ ଆଣିକି ଦେବି, ଗିଳିଦେବୁ।
ଆଉ ତୋତେ ଥଣ୍ଡା ହବନି, ଜାଣିପାରୁନ?
ତୋ ବାପାଙ୍କ ସବୁ ଏଇ କଥାବାର୍ତ୍ତା କହୁଛୁ, ଟିକେ ଲାଜ ଲାଗୁଛି?
ବାପା, ଶୁଣ, ତମେ ଏବେ ଅଜା ହବ, ଏଥିରେ ଖୁସି ହୁଅ, ଏଥିରେ କଣ?
ଚା, ଚା।
ତମେ ବାରମ୍ବାର ମୋ ଚିତ୍ତଙ୍କ ଉପରେ ଚଢି ଯାଉଛ। ଆକ୍ଚୁଆଲି ତମେ ତ ବାପା ଜାଣିନ, ସେ ମୋ ହଜବେଣ୍ଡ ହେଲେ ତମେ ଦିହେ ଖୋଲା ଆଗେ କର। ତା ଛଡା ଏଠି ଜାଣିଛ ନା ଆମର କିଏ କିଏ ଅଛନ୍ତି? ଏଠି ମୋ ଜଗତ ପିତା ଅଛନ୍ତି, ପୁରା ମଜବୁତ ହେଇକି ବଇଛନ୍ତି। ଜାଣିଛ, ମୁଁ ଯଦି କହିବି ନା, ସେ ଟୋଟାଲି ତମକୁ ନଷ୍ଟ ଫଷ୍ଟ ସବୁ କରିଦେବେ। ସେ କହୁନି।
ତୋ ଜଗତ ପିତା ତୋ ପିଠା ପଡିବ। ମୋ ସାଙ୍ଗରେ କିଏ ଅଛି ଜାଣିଛୁ?
କିଏ ଆଇଛି କହୁନୁ ଶୀଘ୍ର।
ଡାକିବେ ନା, ଡାକିବେ।
କିଏ ସେ? କିଏ କିଏ?
ବନମାଳୀ!
ହଁ, ବନମାଳୀ, ଦିଅ ତାଳି।
ଏଇଠି ବନମାଳୀ, ତୁ ଯାହା କହୁଥିଲୁ ସତ ଆଉ।
ମୁଁ କଣ କହିଛି?
ତା କଥା କହୁଛୁ।
ତମ ଝିଅ ଏ ପ୍ରକାର ଯୋଉ ଫେବିକଲ ଯୋଡି ଭବିଷ୍ୟତରେ ଘାଣ୍ଟିବ, ଘାଣ୍ଟି ଦେଲେ ଅବଶ୍ୟ ମୁଁ ଆସିଗଲି ମାନେ ଦି ଫାଳ କରିଦେବି।
କଣ?
ଦି ଫାଳ।
ଦିଫାଳ?
ହଁ।
କାଇଁ, ମୁଁ କଣ କାଠ ଗଣ୍ଠି?
ନା, ତମେ କଣ କହୁଥିଲ ମୁଁ କି କାରଣ କଣ?
ମୁଁ ବା ଚିତ୍ରଗୁପ୍ତ ପାଞ୍ଜିକାର।
କାରଣ?
ପାଞ୍ଜିକାର।
ଆଜ୍ଞା, ଯୋଉ କୁକର୍ମ କରିଛି
ପୁଣି ପୁଣି ମାରିବି।
ପୁଣି?
ହଁ।
ନା, ଆଉ ମାରୁନି।
ଆଉ?
କି କାର?
ଚିତ୍ରଗୁପ୍ତ ପାଞ୍ଜିକାର।
ମୁଁ ଯମକାର।
କିଏ? କଣ ଯମ? କଣ ଏଇ ତ ରସିଦ ମିଆଁ ଭଳିଆ ଦେଖାଯାଉଛି। ଯମ ରସିଦ ମିଆଁ ଭାଇ, ଆମେ ହେଇଯିବ।
ଇଏ ସେଇଭଳିଆ ଯମ, ଏଟା ହଉଛି ମୁସଲମାନ ଯମ। ହଁ, ଛାଡ଼ିବାର ନାହିଁ ଯୋଉ କାର୍ଯ୍ୟ କରୁଛୁ ବର୍ତ୍ତମାନ।
ମୁଁ ଦୁର୍ଗା! ତୁ ଯଦି ମୋ ଚିତ୍ତମ ଦେହରେ ଟିକେ ହାତ ଦବୁ, ତାହେଲେ ତୋ ନଟ ବଲ୍ଟୁକୁ ମୁଁ ଉପାଡ଼ି ଆଣିବି।
ନା ନା, ଶୁଣୁ, ନଟ ତୁ ଦେ, ବୋଲ୍ଟଟା ମୁଁ ଛିଡ଼େଇ ନେବି।
ଆଉ ରହିଲା କଣ? ଆଉ ତ କିଛି ନାହିଁ।
ସୀମିତ ନା, ସୀମିତ ନା।
କି?
ସେ ଗର୍ଭଣୀ ଅଛି, ସୀମିତ ନା, ପ୍ରେସର ଗୋଟେ ପିଲା ଅଛି, ଶୃଙ୍ଖଳିତ ଭାବରେ ଧର। ହଁ, ବାସ୍, ସେମିତି ଧର, ହଁ।
ଭାଇ, ତମ ଝିଅ ଠାରୁ ମୋ ଝିଅ, ମୁଁ ୟାକୁ ଶାସନ କରିବି।